ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଆୟର ଉପାୟ। ବିଭିନ୍ନ ମଣ୍ଡପ, ବିବାହ, ବ୍ରତଘର ଏବଂ ପର୍ବପର୍ବାଣୀ ତଥା ଅନ୍ୟାନ୍ୟ ସାଜସଜ୍ଜାରେ ଫୁଲର ଆବଶ୍ୟକତା ସମସ୍ତେ ଜାଣନ୍ତି। ଆଜିକାଲି ଫୁଲ ଏକ ବ୍ୟବସାୟିକ ଫସଲ ରୂପେ ମଧ୍ୟ ଚାଷ ହେଉଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଫୁଲ ଚାଷ ଓ ବ୍ୟବସାୟରୁ ଭଲ ରୋଜଗାର କରିପାରିବେ। ରାଜ୍ୟର ଅଧିକାଂଶ ଅଞ୍ଚଳ ଫୁଲ ଚାଷ ପାଇଁ ଅନୁକୂଳ ଅଟେ। ଫଳ ଓ ପନିପରିବା ଚାଷ ପରି ଫୁଲ ଚାଷ ଉପରେ ମଧ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସରକାର ସହାୟତା ମଧ୍ୟ ରହିଛି। ଫୁଲ ବ୍ୟବସାୟ ଆରମ୍ଭ ଏକ କଷ୍ଟକର ବ୍ୟାପାର ନୁହେଁ। ପୂର୍ବ ଅଭିଜ୍ଞତା ନଥିଲେ ମଧ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଳ୍ପ ଖର୍ଚ୍ଚରେ ଏ ବ୍ୟବସାୟ କରିପାରିବେ ଓ ଲାଭବାନ ହୋଇପାରିବେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଏହା ଆର୍ଥିକ ସ୍ବାବଲମ୍ବୀ ହେବାର ସୁଯୋଗ ସୃଷ୍ଟି କରିବ। ମହିଳା ଚାଷୀମାନେ ଏହାର ସୁଯୋଗ ନେଇ ଅଳ୍ପ ଜମିରେ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଆୟ କରିପାରିବେ ଏବଂ ନିଜର ଆର୍ଥିକ ସ୍ୱଚ୍ଛଳତା ବଢ଼ାଇ ପାରିବେ। ମହିଳାମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ, କାରଣ ସେମାନେ ଘରେ ରହି ଫୁଲ ଚାଷ ମଧ୍ୟ କରିପାରିବେ। ଏହା ସହ ଫୁଲ ବ୍ୟବସାୟ କରି ମଧ୍ୟ ଆୟକୁ ବହୁଗୁଣିତ କରିପାରିବେ। ଯଦି ଉଦ୍ୟାନ କୃଷି ସଶକ୍ତିକରଣ ବିଭାଗ ତରଫରୁ ପ୍ରୋତ୍ସାହନ ରାଶି ପାଇବା ପାଇଁ ନିଜର ଆଧାର କାର୍ଡ଼, ଜମିପଟ୍ଟା, ଫଟୋ, ଜନ୍ମ ତାରିଖ ପ୍ରମାଣପତ୍ର ଆଦି ବ୍ଲକ ସ୍ତରରେ ଥିବା ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କୁ ପ୍ରଦାନ କରିପାରିବେ। ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ମିଶନ ଶକ୍ତି ଓ ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ମୋଟ 450 ଜଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ 2021-22ରୁ 2023-24 ମଧ୍ୟରେ ଚିହ୍ନଟ କରାଯାଇ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ସାମିଲ କରାଯିବ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ଯୋଜନା ଦ୍ୱାରା ବିଭିନ୍ନ ପ୍ରକାର ଫୁଲ ଯେପରିକି ଗୋଲାପ, ଜରବେରା, ରଜନୀଗନ୍ଧା, ଲିଲିୟମ, ସେବତୀ, ଗେଣ୍ଡୁ ଆଦି ଚାଷ କରିପାରିବେ। ଫୁଲ ଚାଷ ପାଇଁ ଆବଶ୍ୟକୀୟ ବିହନ, ଖତ ଓ ସାର, ଜମି ପ୍ରସ୍ତୁତି, ଚାର ରୋପଣ ଓ ଜଳସେଚନ ଓ ରୋଗପୋକ ନିୟନ୍ତ୍ରଣ ଇତ୍ୟାଦିରେ ହେଉଥିବା ଖର୍ଚ୍ଚ ଉପରେ ହେକ୍ଟର ପ୍ରତି 25ରୁ 40% ରିହାତି ପ୍ରଦାନ ବ୍ୟବସ୍ଥା ମଧ୍ୟ ରହିଛି। ଫୁଲ ଚାଷର ଅଧିକ ବିବରଣୀ ଓ ସହାୟତା ନିମନ୍ତେ ବ୍ଲକ ସ୍ତରରେ ଥିବା ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର।